ହ୍ୟାଲୋ ସାଙ୍ଗମାନେ, welcome my channel, welcome my new vlog। ତ ସାଙ୍ଗମାନେ, ପବିତ୍ର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ପୂଜା କରିଦେଇକି ବାହାରି ଯାଇଥିଲି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଉ ଦୀପ ଧୂପ ଲଗେଇବା ପାଇଁ। ତ ଏବେ ମୁଁ ବାବାଙ୍କ ପାଖରେ ପହଞ୍ଚି ଯାଇଥିଲି ଯାଇକି। ଏବେ ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ତ ଚାଲନ୍ତୁ ଭିତରକୁ ଯିବା, ଦୀପ ଧୂପ ଜାଳିକି ଭୋଗ ଥୋଇ ଦେଇକି ଯିବା। ନନା ବୋଧେ ନାହାନ୍ତି, ନନା ଆସିବେ ପଛରେ। ଆଉ ନନା ପୂଜା କରିଦେଇକି ଯାଇଛନ୍ତି, ପୁଣି ଥରେ ଆସିବେ। ଆମେ ଦୀପ ଧୂପ ଦେଇ ଦେଇକି ଭୋଗ ଥୋଇ ଦେଇକି ଯିବା। ଦୀପ ଦେଇଦେଲି ମୁଁ। ସାଙ୍ଗମାନେ, ଏବେ ମୁଁ ମନ୍ଦିରରେ ପୂଜା ସାରିକି ପଳେଇ ଆସିଲି ଘରକୁ। ଆଉ ଆଜି ତ କୁନ୍ଦେର ଜନ୍ମଦିନ, ତାର ତ ଆଜି କିଛି ହେବ ନାହିଁ, କାହିଁକିନା ବର୍ଷେ ଯାଏଁ ଆମ ଘରେ ଏବେ କିଛି ବି ହେବ ନାହିଁ। ତ ସିଏ ଆଜି କ'ଣ କରୁଛି ଆଉ ଆମେ ଦୁଇ ଜଣ ମିଶିକି କ'ଣ ଆଜି ଦିନ ସାରା କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମସଲା ରେଡ଼ି କରିଦେଲା, ତରକାରୀ କରିବ ବୋଲି। କି ତରକାରୀ କରିବୁ? କ'ଣ? ପକୁଡ଼ି ତରକାରୀ। ତ ଜନ୍ମଦିନରେ ପକୁଡ଼ି ତରକାରୀ କରିବୁ। Happy birthday.
ଜନ୍ମଦିନରେ ମତେ କରିକି ଖୁଆଇବା କଥା, ସକାଳୁ ଉଠିକି ଖଟୁଛି, ଆହୁରି କଥା।
ଆମର ତ କିଛି ହବନି, ସେଥିରେ କ'ଣ ଅଛି?
କିଛି ହବନି, କଲେ ସବୁ ହବ, ନ କଲେ କିଛି ହବନି।
ଆମର କିଛି ହବ କି ଆଜି କହ?
କାମ ଗୁଡା।
କାମ ସିନା ହବ, ଆଉ କିଛି ହବ କି?
ରସୁଣ କେତେ ଅଛି?
କାଟିକି ପକେଇଦେ ସବୁ। ହଉ, ରୋଷେଇ କର, କଥା ହବା। ତ ମୁଁ ଏବେ ପଳେଇ ଆସିଥିଲି ଚୁଲି ପାଖକୁ ରୋଷେଇ କରିବା ପାଇଁ। ତ ମୁଁ ଏଠି ଆଳୁ ଫାଷ୍ଟ ଭାଜି ଦେଇଥିଲି। ତାପରେ କୁନ୍ଦେଇ ତ ନଥିଲା, ସେପଟେ କ'ଣ କରୁଥିଲା, କହିଲା ମୋତେ ଆଳୁ ଆଗେ ଭାଜି ଦେବା ପାଇଁ। ତ ମୁଁ ଆଳୁ ଭାଜି ଦେଇଥିଲି। ତାପରେ କୁନ୍ଦେଇ ଆମର ଆସିକି ଏଠି ପକୁଡ଼ି ଛାଣିଦେଲାଣି। ବେସନ ବରା ତରକାରୀ ଆଜି ଯେହେତୁ କରିବ, ସେ ତାର ତାପରେ ତରକାରୀ କଲା। ମୁଁ ପଳେଇ ଆସିଥିଲି। ବୋଉ ଆମର ଏଠି ପୁଣି ବଢ଼ି ପକେଇବ ବୋଲିକି ବିରି ଚୁରିବାରେ ଲାଗି ପଡ଼ିଲାଣି। ତ ଡେଲି ଡେଲି ବିରି ଚୁରା, ଡେଲି ଡେଲି ବଢ଼ି ପକାଉଛି, ମୁଣ୍ଡ କ'ଣ ହେଇଗଲାଣି ଆମର। ସାଙ୍ଗମାନେ, ମୁଁ ଏବେ ଟିକେ ପଳେଇ ଆସିଥିଲି ପିଠା କରିବା ପାଇଁ ବୋଉ ପାଇଁ। ଆଜି ତ ସଂକ୍ରାନ୍ତି, ବୋଉ ଭାତ ଖାଇବନି, ପିଠା ରୁଟି ହିଁ ଖାଲି ଖାଇବ। ତ ତା ପାଇଁ ଟିକେ ଏବେ ବନେଇଦେବା ପିଠା। ପିଠା କରିସାରିକି କୁନ୍ଦେଇ କ'ଣ ସେପଟେ କରୁଛି ଦେଖିବା। ମାନେ ପିଠା କରିକି ବୋଉକୁ ଦେଇ ଦେଇକି ଟିକେ ଏପଟକୁ ପଳେଇ ଆସିଲି। ବୋଉ ବିରି ଶୁଖେଇଛି, କହିଲା ଯା ଟିକେ ଅନେଇ ଦେଇକି ଆସିବୁ। ତ ପଳେଇ ଆସିଛି। ଏଠି କେତେ ସୁନ୍ଦର ପବନ ଦେଉଛି। ସାନ ବାବୁ, ସାନ ବାବୁ, ସାନ ବାବୁ ନାହାନ୍ତି କି? କାହିଁ ଦେଖା ନାହାନ୍ତି ସାନ ବୋଉ, କୁଆଡ଼େ ଯାଇଛନ୍ତି? ଲଡ଼ୁ ବି ନାହିଁ। ଏଠି ବିରି ଶୁଖୁଛି। ଏଇଟା ପୁରା ବିଲ, ଏତେ ସୁନ୍ଦର ପବନ ଦଉଛି। ଆଜି ମଟର ଆଳୁ। ଲଡ଼ୁ କୁଆଡ଼େ ଯାଇଛି? ତାର ରଜ ଆଉ ଦାଣ୍ଡିଆ ମାରିବା ପାଇଁ ପଳେଇଛି କୁଆଡ଼େ। କେତେ ସୁନ୍ଦର ପବନ। କଷିଲୁ, ମସଲା କଷି ସାରିଲେ ତରକାରୀ କରିବୁ। ହଉ, ତୁ କରେ, କରିସାରିଲେ ଖାଇବା। ଆଉ ଏବେ ମୁଁ ପଳେଇ ଆସିଲି ବେଲ ପଣା ଟିକେ କରିବା ପାଇଁ। ବାପା ଆସିଲେଣି, ବାପାଙ୍କୁ ଟିକେ ବେଲ ପଣା କରିକି ଦେଇଦେବି, ବୋଉକୁ ବି ଦେଇଦେବି, ନିଜେ ବି ଟିକେ ପିଇଦେବି। ତ ମୋତେ ଏତେ ବେଲ ପଣା ଭଲ ଲାଗେ ନା, ଟିକେ ଖାଇବାକୁ ଭଲ ଲାଗେ। ତ କରିଦିଏ, ତାଙ୍କୁ ଦେଇଦେବା, ବେଲ ଗୁଡ଼ା ନଷ୍ଟ କରିବାନି। ଚାଲ ବେଲ ପଣା କରିବା, ଦେଖିବା କେତେ ବାଟ କ'ଣ ଯାଉଛି ବାବାରେ। ରେଡ଼ି ହେଇଗଲା ବେଲପଣା, ନେଇକି ବାପାଙ୍କୁ ଆଉ ବୋଉକୁ ଦେଇଦିଏ। ତାପରେ ଦେଖାହବ, କୁନ୍ଦେଇ ରୋଷେଇ ସାରୁ, ଖାଇବା। ଆଉ ତ କୁନ୍ଦେର ଏବେ ଫାଇନାଲି ରୋଷେଇ ସବୁ ସରିଗଲା। ତ ସମସ୍ତେ ପଳେଇ ଆସିଥିଲୁ ଆମେ ଖାଇବା ପାଇଁ, ତିନି ଜଣ ଭାଇ ଭଉଣୀ। ତ ଆଜି ଯେହେତୁ ଘର ପାଖରେ ଭୋଜି ଥିଲା, ତ ତାଙ୍କର ଭୋଜି ଜିନିଷ ସବୁ ଦେଇଥିଲେ। ତ କୁନ୍ଦେଇ କ'ଣ କହୁଛି ଶୁଣିବା ଚାଲ ଆଗେ।
ଏଟା ପୋଟଳ, ଏଟା ଦହି ବୁନ୍ଦି, ଏଟା ମିକ୍ସ ଭେଜ୍। ମୋ ବାର୍ଥଡେ ପାଇଁ ସବୁ ଆଇଟମ୍ ବନେଇଛି, କିନ୍ତୁ ରେସିପିଟା ଭିଡ଼ିଓରେ ଆଣିବା ପାଇଁ ଭୁଲି ଯାଇଛି। କ'ଣ ଏକାଟିଆ ହଇରାଣ ହେଲି, କରିପାରିନି। ଫିରି ହେଇଯାଇଥିବ ଅଛି।
ଏତିକି ଜାଗାରେ ବାହାର କରିଛି, ଆଉ ସବୁ ବାକି ଅଛି ଆମ ହଣ୍ଡା।
ହଣ୍ଡା ଟିକେ ଦେଖେଇବୁ ତ।
ଏଇଠି ଆମ ଏଇ ସେ ପଛପଟେ ତାଙ୍କ ଘର।
ତୁ ଉଠିକି ଯାଇ ଦେଖୁନୁ।
କଳା ଟିକେ ଆସିବୁ।
ସାଙ୍ଗମାନେ, ଖାଇଦେଇକି ଟିକେ ଶୋଇ ଯାଇଥିଲୁ ଦି ଜଣ ପୁରା ନିଧୁମ ନିଦରେ। ଏବେ ଉଠିଲୁ, ଉଠିକି ସନ୍ଧ୍ୟା ବି ହେଇଗଲାଣି। ତ ବୋଉ ସେପଟେ ସଞ୍ଜ ଦଉଛି, ଆମେ ଟିକେ ବାହାରିଲୁ ମେଡ଼ିସିନ ପାଇଁ ନା କ'ଣ?
ଆମ ଛକକୁ।
ଛକକୁ ଯିବୁ। ଆଜି ତା ଜନ୍ମଦିନରେ ମେଡ଼ିସିନ ତାକୁ ଦେବି।
କେହି ଗୋଟେ କିଛି ଦେଲେନି, ବିରିୟାନୀ ଖାଇଦେଲେ। କେହି ଗୋଟେ ଛୋଟ ଚକୋଲେଟଟେ ଦେଇଥାନ୍ତେ। ବିବେକ ଟିକେ ବାଧା ଦେଲାନି ଆଙ୍କର, ଛି।
ଏଇବା ମେଡ଼ିସିନ ଷ୍ଟୋର ନଉଛି ବୁଲେ, ଆଉ କ'ଣ ନା କ'ଣ ସାଙ୍ଗମାନେ? ବୁଲେଇବାକୁ ନଉଛି, ଆହୁରି ତୋର ଏତେ କହୁଛୁ ଆମକୁ ଆଁ।
ସନ୍ଧ୍ୟା ହେଇଗଲାଣି, ଅଳ୍ପ ଅଳ୍ପ ଦିନ ଅଛି, ଆମେ ଆସିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିବ। ଆଣିଲୁ, କିନ୍ତୁ ଆଜି ଗୁପଚୁପ ଦେଖା ହବନି, ମୁଁ ଜାଣିଛି।
ମୁଁ ଆଣିଛି ଦବା ପାଇଁ, ଯଦି ଗୁପଚୁପ ନଥିବ ଦୋଷ ମୋର।
ମୁଁ ଜାଣିଛି ବା, ଦେଖା ହିଁ ହବନି। ଯୋଉ ଦିନ ଖାଇବାର ଇଚ୍ଛା ଥାଏ, ସେଦିନ ମାନେ ଗୁପଚୁପ ସହିତ ଭେଟ ହବନି। ଯୋଉଦିନ ଖାଇବାର ଇଚ୍ଛା ନଥିବ କି ଖାଇବାର ନଥିବ କିଛି, ସେଇଦିନ ହିଁ ଦେଖା ହବ।
କରୁଥିଲୁ ନା ଆମେ କେହି କିଛି ଦେଇନୁ ବୋଲିକି। ତ ଏଇ ଯୋଉ ତିନିଟା ହେଇ ଦିଟା ଟ୍ରାକ୍ଟର ଆଉ ଗୋଟେ ଜେସିବି ଥୁଆ ହେଇଛି, ତୋ ନାଁରେ ଲେଖା ପଢି କରିଦେନୁ ହେଲା।
ଏସବୁ ସବୁ ମୋର। ମୁଁ ତାଙ୍କ ନାଁକୁ ତାଙ୍କୁ ସବୁ ଦେଇ ଦେଇଛି, ଆଉ ମୋର ଏଗୁଡ଼ା ସବୁ ହେଲା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ଏସବୁ ଜେସିବି ଆଉ ଟ୍ରାକ୍ଟର ଗୁଡ଼ା ତା ନାଁରେ ଲେଖି ଲେଖା ପଢି କରିଦେଇଛି।
ଏଗୁଡ଼ା ମୁଁ ସବୁ ତାଙ୍କ ନାଁରେ ତାଙ୍କୁ ଦେଇ ଦେଇଛି, ସେମାନେ କେମିତି କଣ ତାଙ୍କର ଇଏ କରିବେ।
ତ ମନ ଦୁଃଖ କରିଥିଲା।
ଚଲଉଛନ୍ତି। ଆହୁରି ସବୁ ଯିଏ ଯାହା ଚଲଉଛନ୍ତି ସବୁ।
ହଉ, ଜଲ୍ଦି ଜଲ୍ଦି ଚାଲେ, ସନ୍ଧ୍ୟା ହେଲାଣି, ନେଇକି ଆସିବା। ନେଇକି ଆସିଲେ ପୁଣି କଥା ହବା, ଦେଖା ହବା। ରାତିରେ କ'ଣ କରିବୁ ନା କରିବୁନି?
କିଛି ହବନି। ତା ଦିନ ତମାମ ଖଟିନି, ଗୋଟେ କିଏ କହିଲେନି କରି ଗୋଟେ ଚକୋଲେଟ ଖାଇବାକୁ ଦିଏ କି ଆଣିକି ଦିଏ, ଆହୁରି କରିକି ଆମକୁ ଦଉଛନ୍ତି।
ଆଜି ଭୋଜି ଯୋଉ ଆଣିକି ଦେନୁ, ଖାଇଲୁ।
ଜାମ।
ତ ଆଜି ଭୋଜି ଜିନିଷ ସବୁ ଅଛି, ରାତିରେ ଖାଲି ପିଠା ହବ, ଖିଆ ହବ ନା କ'ଣ? ଦେଖୁଛୁ ତ, ବର୍ଥଡେରେ କ୍ଷୀରି ସବୁଥର ହୁଏ, ଏଥର ଯେହେତୁ ହବନି କ୍ଷୀରି, ତୁ ମାନେ ଆସିଲା ତୋ ପାଇଁ ଖାଇବା ପାଇଁ। ମୁଁ କଣ ଜାଣିଛି। ତ ଏଠି ଆମର ଅଷ୍ଟପହରି ହେଉଛି। ତ ହୋଲିରେ ସବୁ ବର୍ଷ ହୁଏ, ଏଥର ବି ଅଷ୍ଟପହରି ଚାଲିଛି। ମାନେ ଏବେ ଷ୍ଟାର୍ଟ ହେଇନି, ତ ରାତିକୁ ଷ୍ଟାର୍ଟ ହେବ। ଆଉ ଚଉପରି ଯେଉଁ ହୁଏ ସେଇଟା ହେବ, ଭୋଜି ବି ହେଉଛି ଏଠି। ରାତିକୁ ଅଷ୍ଟପହରି ହେବ, କୀର୍ତ୍ତନ। ମାନେ ଏବେ ଆମେ ଘରକୁ ଦୁଇ ଜଣ ପଳେଇ ଆସିଲୁ ବୋଉର ମେଡ଼ିସିନ ନେଇକି। ତ ପୁଣି ସେପଟେ ଟିଭି ଦେଖିଲାଣି ତାର ଲଗେଇକି, ଆଉ ମୁଁ ପଳେଇ ଆସିଲି। ମୁଁ ଯାଉଛି, ମୋର ଆହୁରି ବାକି ଅଛି ପ୍ରୋଜେକ୍ଟ କାମ କରିବି। ତ ଚାଲନ୍ତୁ, ଆଉ ଲେଟ୍ କ'ଣ ପାଇଁ, ପ୍ରୋଜେକ୍ଟରେ ଲାଗିବା। ଲେଖି ଲେଖିକି ହାତ କ'ଣ ହେଇଗଲାଣି ମୋର, କିନ୍ତୁ ସରୁନାହିଁ। ତ ଆଜି ଭାବିଛି ସାରିମ ବୋଲିକି, ତ ଦେଖାଯାଉ କେତେ ବାଟ କ'ଣ ଯାଉଛି ଆଉ।
ଏଠି ପଳେଇ ଆଇଲା ଅନ୍ଧାରରେ ପୂଜା କରିବା ପାଇଁ। ଆଜି ହଁ, ଗାଈଙ୍କର ମାନେ ଗାଈ ଗୁହାଳେ ପୂଜା ହେବା କଥା। ଯାହା ବି ହେଲେ ସନ୍ଧ୍ୟାରେ କ୍ଷୀରି ହେଇକି, କ୍ଷୀରି ପିଠା ହେଇକି ପୂଜା ହୁଏ, ଭୋଗ ଦିଆ ହୁଏ, ତାପରେ ଖାଇବାକୁ ଦିଆ ହୁଏ ପିଠା ସବୁ ଗାଈ ବଳଦଙ୍କୁ। ବଳଦଙ୍କର ଆଜି ଜନ୍ମଦିନ ନା ନା, ହଁ, ସେ ଗାଈ ବଳଦ ସମସ୍ତଙ୍କର ଆଜି ମାନେ ଗୋମାତାଙ୍କର ଜନ୍ମଦିନ। ତ ଆମର ଆଜି କିଛି ହବନି କ୍ଷୀରି, ନହେଲେ ସେଇଥିପାଇଁ ଖାଲି ଭୋଗ ଦିଆହେଇଯିବ। ମାନେ ଭୋଗ ଯାହା ବି ଦେଇପାରିବ, କିଛି କଥା ନାହିଁ, କ୍ଷୀରି ତ ହବନି।
ନିୟମ କ୍ଷୀରି।
ହୁଁ। ପ୍ରୋଜେକ୍ଟ ଲେଖୁ ଲେଖୁ ଏଠି ଏବେ ଇଏ ଗିଳିବାରେ ବ୍ୟସ୍ତ ଅଛି, କାହିଁକିନା ଚାଟ୍ଟା ପଳେଇ ଆସିଛି। ମୋ ପାଇଁ ଚାଟ୍ ଆସିଥିଲା, କିନ୍ତୁ ସିଏ ଆଗ ଷ୍ଟାର୍ଟ କରିଦେଇଛି, ଖାଇଦେଉଛି, ଆଉ ମୁଁ ନ ଖାଇକି ଛାଡ଼ିବି।
ତ ବର୍ଥଡେ ତ ସେଥିପାଇଁ।
ମୁଁ ବି ଖାଇଦେମି ଚାଟ୍ଟା। ଖାଇଦେଲା ପରେ, ଚାଟ୍ଟା ଖାଇକି ଟିକେ 10 ମିନିଟ୍ ଗଲେ ପିଠା କରିକି ଯଦି ଇଚ୍ଛା ହେବ ଖାଇବି, ନହେଲେ ନାହିଁ, ସେଟା ଦେଖିବା। ଆଉ ଇଏ ଆକୁ ପଶିଲା ବେଳକୁ ଆଉ ପିଠା ପଶିବାକୁ ମନ କାହିଁ ହେବନି, ମୋତେ ତ କାହିଁ ଲାଗୁନି। ଦେଖିବା, ଚାଲ ଖାଇବା ଚାଟ୍।
ତ ସାଙ୍ଗମାନେ, ଭାଇ ଆଜି ଟିକେ ସପିଂ କରିବା ପାଇଁ ଯାଇଥିଲା କୁନି ଦେଇ ପାଇଁ ଶାଢ଼ୀ କିଣିବା ପାଇଁ, ତା ବର୍ଥଡେ ଶାଢ଼ୀ, ତ ସୁରତ ଆଜମେରା ଫ୍ୟାସନକୁ। ତ ଆମକୁ ଟିକେ ଭିଡ଼ିଓ କଲ୍ କରି ଯେହେତୁ ଦେଖେଇଲା, ମୁଁ ଟିକେ ସ୍କ୍ରିନ୍ ସେୟାର କରିଦେଇଥିଲି ଆପଣମାନଙ୍କ ପାଇଁ। ଆଉ ତ ଶାଢ଼ୀ ବି ତ ବହୁତ ସୁନ୍ଦର ଲାଗୁଥିଲା, ତ ବହୁତ ଇଚ୍ଛା ହେଉଥିଲା ଆଣିବା ପାଇଁ। ତ ଭାଇ ତାର ନେଇକି ଆସିଛି କେତେଟା। ତ ଭାଇ ଘରକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇମି ଆଉ କେତେଟା ସେ ଶାଢ଼ୀ ଆଣିଛି। ତ ବହୁତ ସୁନ୍ଦର ଲାଗୁଥିଲା। ଭିଡ଼ିଓ କଲ୍ରେ ଟିକେ କ୍ଲିଅର୍ ଆସୁନି, ତ ଘରକୁ ଆସିଲେ ପୁଣି ଦେଖେଇବି ଆଉ କେମିତି ଲାଗୁଛି, କ'ଣ ହେଉଛି, ଆପଣମାନେ କହିବେ। ଆଉ ଏବେ ତ ଖାଇ ପିଇ ସାରିଲୁ, ସବୁ କାମ ସରିଲା। ତ ଦେଇ ଚାଲ ଗିଫ୍ଟ ଦେବା, ଦେଖିବା ସେ କେତେ ଖୁସି ହେଉଛି ଆଉ ତାର ପସନ୍ଦ ହେଉଛି କି ନାହିଁ ଦେଖିବା। ଆଉ କରିସ୍ ଉଠ ବେ, ଶୋଇପଡ଼ିଲା। ନେ ତୋ ବର୍ଥଡେ ଗିଫ୍ଟ।
ଏତେ କହିବା ପରେ ମିଳିଛି।
ତୁ କହି କହିକି ଆଉ ରଖେଇଦେଲୁନି, ନ ଦେଇଥିଲେ ତୁ ଆଉ ରଖିଥାନ୍ତୁ ଆମକୁ। ଦେଖ ତ ଭଲ ଲାଗୁଛି କି ନାହିଁ କହିବୁ। ଭଲ ଲାଗୁଛି ତ?
ପୁରା ଦିଲ ଖୁସ ହେଇଗଲା।
କଲର୍ ଭଲ ଲାଗୁଛି ନା?
ସବୁ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। କପଡ଼ା କେତେ ସ୍ମୁଥ, ମାନେ ମୁଁ ସୁନ୍ଦରୀ, ଆକ୍ଚୁଆଲି ମୁଁ ସୁନ୍ଦରୀ।
ହଁ, ତତେ ତ ସବୁ ମାନିବ, ସେଥିରେ କହିବାର ଆଉ କିଛି ଅଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି ତ?
ପୁରା ବହୁତ ବଢ଼ିଆ, ବହୁତ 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 ବଢ଼ିଆ ହେଇଛି ଶାଢ଼ୀଟା, ତା ସାଙ୍ଗରେ ଚକୋଲେଟଟା। ତ ବହୁତ ବହୁତ ଧନ୍ୟବାଦ ଏତେ ସାରା ଗିଫ୍ଟ ପାଇଥିବାରୁ। ମୋ ଛୁଆ ମୋତେ କାହିଁ କିଛି ଗିଫ୍ଟ ଦେଇନି?
ତତେ ତ ଛୁଆ ପଟି ମାରିଦେଲା, ଦେଖିଲୁ ତ। ଛୁଆ ତତେ କିଛି ଦେଇନି ଲୋ, ଛି ଛି। ଛୁଆ ଛୁଆ ପାଣି ପିଅ ନା। ସିଏ କହିବ ମୋ ଛୁଆ, ସିଏ କହିବ, ତୁ କହିବୁ ମୋ ଛୁଆ।
ଆଜି ମୁଡ୍ ନାହିଁ ଖାଇବାରେ, କାଲି ଖାଇବି ସବୁ।
ଆମକୁ ଦବୁ ନା ନାଇଁ?
ହଁ, ଆପଣ ଦେଲେ ପେଟ ମୋର କାଟିବନି। ବଢ଼ିଆ ହେଇଛି ଶାଢ଼ୀ, ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
ଚାଲ ଏବେ ଶୋଇବା ଆଉ ଖାଇକି। ଆଉ ଖାଇ ତ ସାରିଲେଣି, ଆଉ ଖାଇବାନି?
ଆସିବ।
ପିଠା ହେଇକି ଖିଆ ହବ ଆଉ।
ସବୁ ଆଜି କିନ୍ତୁ ସବୁ ଭଲ ଭଲ ଖାଇବା କିନ୍ତୁ।
ଦେଖିଲୁ, କିଛି ହେଇନଥାନ୍ତା ମାନେ, କିନ୍ତୁ ସବୁ ଇଏ ଦେଖେ ହେଇଗଲା।
ଭଲ ଭଲ ଜିନିଷ ମିଳିଲା, ଭଲ ଭଲ
ମାନେ ଭୋଜି ଖାଇବା, କ୍ଷୀରି ବି ଖାଇଲୁ।
ମିଳିଲା, ଆଉ କଣ ମିଳିଲା?
ପଇସା ମିଳିଲା, ଝଡ଼େଇଛୁ ମାନେ ଦୁ ମାରି ଝଡ଼େଇ ଦେଇଛୁ ସମସ୍ତଙ୍କଠୁ ତୁ।
କେକ୍ କାଟିବି।
କହୁଛୁ, କଣ କହୁଛୁ?
ମୁଁ କହୁଛି ଯେ ଆଜି ଭଲ ଭଲ ଖାଇବା ଦିନ ସାରା ଖାଇବୁ। ଆଉ କେକ୍ ତ କଟା ହବାର ନାହିଁ ଆମର।
ବର୍ଷେ ହେଇନି, ବର୍ଷେ ଯାଏଁ କିଛି ହବନି।
ଏମିତିରେ ବି କେକ୍ କଟିଂଟା ଭଲ ନୁହଁ, ମତେ ଭଲ ଲାଗେନି।
ଭଲ ଲାଗେ ନା?
ସିରିୟସଲି ମତେ ଭଲ ଲାଗିଲା। ସେ କୋଉ କଥା ଯେତେବେଳେ ପଳେଇ ଆସେ ବାଧ୍ୟରେ
କାଟିଦବା କଥା।
ଖୁସି ପାଇଁ। ସତ।
ହଁ, ଆଜି କେତେ ମାତ୍ରାରେ ଖୁସି ଅଛି? ପଇସା ବି ପାଇଛୁ।
ପଇସା ବି ମିଳିଲା, ଆଗରୁ ଡ୍ରେସ୍ ବି ମିଳିଥିଲା। ଆଉ ଆଗ ଡ୍ରେସ୍ ଗୁଡ଼ା ତ ସବୁ ଦେଖେଇ ଦେଇଥିଲି, ଆଗ ଡ୍ରେସ୍ ଗୁଡ଼ା ତ ମିଳିଥିଲା, ଏବେ ଶାଢ଼ୀ ମିଳିଲା, ଆଉ କଣ ସବୁ ତ ମିଳିଲା। ପଇସା ଗୁଡ଼ା ଥାଉ, ପଛରେ ମୁଁ କଣ।
ଆମକୁ ନବୁ ବୁଲେଇବା ପାଇଁ ଆଉ ନା କଣ?
ଫୋନ୍ ପେ ସିଷ୍ଟମଟା ଅଛି ଭଲ।
ଯିଏ ନାହିଁ ସେ ପଠେଇ ଦଉଛନ୍ତି କହିଲା ବେଳକୁ।
500 ଟଙ୍କା ହଉ ଦଉଛନ୍ତି, 1000 ଟଙ୍କା ହଉ ଦଉଛନ୍ତି।
ନହେଲେ ପଇସା ନା ଛେନାଟା ଦେଇଥାନ୍ତେ। ଆଉ ଯୋଉ ଇଏ ତୋ ଛୁଆ ଖାଲି ତୋତେ ପଟି ମାରିଦେଲା।
ମୋ ଛୁଆ ଦବ ହେଲା, ପଛରେ ଦବ। ମୋ ଛୁଆକୁ ତ ସେମିତି କର।
ହଁ, ଛୁଆକୁ ତ ସପୋର୍ଟ କରିବୁ, ଯେତେ ହେଲେ ଛୁଆକୁ କହିଲେନି ମାନେ ତୁ କହିବୁ।
ନା, କହିଲେଣି ନୁହଁ, ସେ ମତେ ଦବ, ମୋର ସେ ବିଶ୍ୱାସ ଅଛି।
ହଁ।
ଓକେ, ତାକୁ ରଖିଦିଏ ବା।
ରଖିଦେ, ଚାଲ ମୁଁ ଯାଉଛି ମୋର ପ୍ରୋଜେକ୍ଟ ଆଉ ଟିକେ ଲେଖିକି ସାରିଦିଏ।
ପିନ୍ଧା ହବ ଆଉ।
ହଁ, ଭଲ ଦିନରେ ପିନ୍ଧିକି ଫଟୋ ଉଠେଇବା। ହଉ, ତୁ ରହ, ମୁଁ ଚାଲିଲି ମୋ ପ୍ରୋଜେକ୍ଟ କାମ ସାରିମି। ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।